ଜନସମ୍ପର୍କ ପଦଯାତ୍ରା ଆଜି 30 ନମ୍ବର ୱାର୍ଡ଼ରେ ଆମର ଶହୀଦନଗର କର୍ପୋରେଟର ଯିଏ ଅଛନ୍ତି ରାଜକିଶୋର ଦାସ ନନ୍ଦିଆବାବୁଙ୍କ ନେତୃତ୍ୱରେ, ଏଥିରେ ଆମର ସବୁ କର୍ପୋରେଟର ଭାଇ ଭଉଣୀମାନେ, ଯୁବ, ଛାତ୍ର, ମହିଳା, ଏ ଅଞ୍ଚଳର ଗୁରୁଜନମାନେ, ମହିଳାମାନେ, ବିଶ୍ୱ ବିଜୟିନୀ ମହାସଂଘ ମାଧ୍ୟମର ସମସ୍ତେ ଯୋଗଦାନ କରିଥିଲେ। ଏବଂ ଘର ଘର ବୁଲିକି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ାକ ତଳଠାରୁ ସ୍ତରଠାରୁ ସମସ୍ତ ପାଖରେ ଯେମିତି ପହଞ୍ଚି ପାରିବ। ଆମେ ଆଜି ଚେଷ୍ଟା କରୁଛୁ, ସମସ୍ତଙ୍କ ଘରେ ଘରେ ଲିଫଲେଟ୍ ବାଣ୍ଟିଛୁ, ଲୋକମାନଙ୍କ ସହିତ ସମ୍ପର୍କ ରଖିଛୁ ଏବଂ ସରକାରଙ୍କର କ'ଣ ଯୋଜନା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ତାକୁ କେମିତି ଡୋର୍ ଷ୍ଟେପ୍ରେ ପହଞ୍ଚିବ ତାହା ମଧ୍ୟ ଆଜି ପ୍ରଚେଷ୍ଟା ଥିଲା। ଏବଂ ଅତ୍ୟନ୍ତ ଭାବରେ ସବୁଠୁ ଭଲ ଭାବରେ ଅତ୍ୟନ୍ତ ଲୋକ ହଜାର ହଜାର ସଂଖ୍ୟାର ଲୋକ ଆଜି ଯୋଗ ଦେଇଥିଲେ ସ୍ୱତଃପ୍ରବୃତ୍ତ ଭାବେ ଏବଂ ସମସ୍ତେ ପଦଯାତ୍ରା ସାମିଲ ହେଇଥିଲେ। ଏବଂ ଏ ପଦଯାତ୍ରା ପ୍ରାୟ 4-5 କିଲୋମିଟର ଧରି ଚାଲିଥିଲା ଏବଂ ସମସ୍ତେ ଦେଖିଲେ ଯେ ସମସ୍ତେ ମାନେ ଆନନ୍ଦ ଅଛି, ଉତ୍ସାହ ଅଛି, ନବୀନ ବାବୁଙ୍କ ଯୋଜନାକୁ ସମସ୍ତେ ମଧ୍ୟ ତାକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ସେଥିପାଇଁ ଆଉ ଥରେ 30 ନମ୍ବର ୱାର୍ଡ଼ର କର୍ପୋରେଟର, ତାଙ୍କର ସମସ୍ତ ଭୋଟର୍ସ ମାନେ, ଯେଉଁମାନେ ତୁଙ୍ଗ ନେତୃବୃନ୍ଦ, ଆମ ମଧ୍ୟମ ନିର୍ବାଚନ ଯେଉଁମାନେ ସବୁ ଦାୟିତ୍ୱରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ।
ଵିଧାୟକ ଆମ ବୁନୁ ଭାଇଙ୍କ ନେତୃତ୍ୱରେ ଆମେ ସବୁ ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା କରିଚାଲିଛୁ। ଆଜି ଆମର ଶହୀଦନଗରରେ 30 ନମ୍ବର ୱାର୍ଡ଼ରେ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହେଲା। ଏଥିରେ ଆମର ମେୟର ସୁଲୋଚନା ଆପା ମଧ୍ୟ ଯୋଗଦାନ କରିଛନ୍ତି। ଏଥିରେ 30 ନମ୍ବର ୱାର୍ଡ଼ରେ ମାନେ ହଜାରରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ, ମା ମାଉସୀମାନେ ଆଉ ଯୁବକମାନେ, ଛାତ୍ରମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ଥନ ସହଯୋଗ ଯୋଗାଇଛନ୍ତି, ଯଦ୍ୱାରା କି ଆମ ବିଧାୟକ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ବରପୁତ୍ର, ତାଙ୍କୁ ଆମର 30 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏତେ ଯେ ଭଲ ପାଉଛନ୍ତି ଆଜି ତା'ର ପ୍ରତୀକ। ତେଣୁକରି ଆମର ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ ଭାବରେ ଆଶାଠୁ ଆହୁରି ଅଧିକ ସମ୍ପର୍କରେ ଯୋଡ଼ି ହୋଇପାରିଛି ଏବଂ ଏହି ସମ୍ପର୍କ ଯୋଡ଼ିବାରେ ନବୀନଙ୍କ ଆଶୀର୍ବାଦ ରହିଛି, ବୁନୁ ଭାଇଙ୍କ ଆଶୀର୍ବାଦରେ ଆମେ ସମସ୍ତେ କର୍ମୀ, କର୍ପୋରେଟର ଏବଂ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ମିଶି ଗୋଟେ ପରିବାରରେ ବନ୍ଧା ହେଇକି ଅଛୁ, ଯାହାର ପରିଣାମ ସ୍ୱରୂପ ଆପଣମାନେ ଆରମ୍ଭରୁ ଦେଖୁଛନ୍ତି ଏ ଖରାକୁ ଖାତିର ନକରି ମା, ମାଉସୀ, ଭଉଣୀ ଏବଂ ଯୁବସାଥୀ, ଛାତ୍ରମାନେ ସମସ୍ତେ ଯେଉଁ ଆନନ୍ଦ ଉଲ୍ଲାସର ସହିତ ଜନସମ୍ପର୍କ ପଦଯାତ୍ରାକୁ ଉପଭୋଗ କରିଛନ୍ତି, ସହଯୋଗ ଦେଇଛନ୍ତି, ତାକୁ ମୁଁ କୃତଜ୍ଞତା ଜଣାଉଛି। ଆଉ ମୁଁ ଏ ମାଟିରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଦେଶର ସର୍ବଶ୍ରେଷ୍ଠ ନେତା ଆମ ନବୀନ ବାବୁ ଷଷ୍ଠ ଥର ପାଇଁ ଯେମିତି ମୁଖ୍ୟମନ୍ତ୍ରୀ ହେବେ ସେ ଶପଥ ମଧ୍ୟ ଆମେ ସମସ୍ତେ ନେଇଛୁ। ନିଶ୍ଚିନ୍ତ ଭାବରେ ଇତିହାସ ସୃଷ୍ଟି କରିବ ଭାରତ ବର୍ଷରେ ଆମ ନବୀନ ବାବୁ ନିଶ୍ଚିନ୍ତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆମ ପ୍ରିୟ ନେତା ଘରେ ଘରେ ଯାହାର ପରିଚିତ, 10 ବର୍ଷ ମେୟର ରୂପରେ ସେ ଯେଉଁ ସେବା ଯୋଗାଇଥିଲେ, ବର୍ତ୍ତମାନ ଏମ୍ଏଲ୍ଏଙ୍କ ରୂପରେ, ବିଧାୟକ ରୂପରେ ଆମମାନଙ୍କୁ ସମସ୍ତଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଇ ପୁଣି ବିଧାନସଭାକୁ ପଠାଇବୁ ଏବଂ ନବୀନ ବାବୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ତାଙ୍କୁ ନିଶ୍ଚିନ୍ତ ଭାବରେ ମନ୍ତ୍ରୀ ବି କରିପାରନ୍ତି। ଆମର ଏଇ ଆଶା ଭରସା ରହିଛି।